ଦେଶରେ କରୋନା କହର ୨୦୨୧ ପର୍ଯ୍ୟନ୍ତ ଜାରି ରହିବ। ଆଉ ସେତେବେଳକୁ ଭାରତରେ ହିଁ କେବଳ ଦିନକୁ 2,87,000 କୋଭିଡ୍ କେସ୍ ଆସିବ। ବିଶ୍ୱରେ ପ୍ରାୟ 25 କୋଟି ଆକ୍ରାନ୍ତ ହୋଇଥିବେ ଏବଂ 17 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯିବ। ଏମିତି କିଛି ଆକଳନ କରିଛନ୍ତି ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର କିଛି ବିଶେଷଜ୍ଞ। ଯଦି କରୋନାର କୌଣସି ଔଷଧ କିମ୍ବା ଭ୍ୟାକ୍ସିନ୍ ନ ଆସେ, ତେବେ ଭାରତରେ ବିସ୍ଫୋରକ ସ୍ଥିତି ଉପୁଜିବ ବୋଲି ଏହି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଆମେରିକା ନୁହେଁ, ଭାରତ ହିଁ ସବୁଠାରୁ ବଡ଼ ପ୍ରଭାବିତ ଦେଶ ହେବ ଏବଂ ଯେଉଁଠି ଦୈନିକ 2,87,000 ଆକ୍ରାନ୍ତ ଚିହ୍ନଟ ହେବେ। ସସେପ୍ଟିବୁଲ୍ ଏକ୍ସପୋଜ୍ଡ ଇନଫେକ୍ସିୟସ୍ ରିକଭର୍ଡ ମଡେଲକୁ ଆଧାର କରି ବିଶେଷଜ୍ଞମାନେ ଏଭଳି ଆକଳନ କରିଛନ୍ତି। 80ଟି ଦେଶର ସ୍ଥିତିକୁ ଦେଖି ଏଭଳି ଏକ ଗାଣିତିକ ତଥ୍ୟ ବାହାର କରିଛନ୍ତି ଏମ୍ଆଇଟିର ବିଶେଷଜ୍ଞ।